64ର ବୟାନ ରେକର୍ଡ଼ ହେଇଛି, ତାପରେ ପୁଲିସଙ୍କ କାର୍ଯ୍ୟାନୁଷ୍ଠାନ ଯାହା ହେବ।
କ'ଣ କ'ଣ ପଚାରିଲେ ମାଜିଷ୍ଟ୍ରେଟ୍?
ଯେଉଁ ଆଲିଗେସନରେ ଯାହା ଯାହା ମୋର ଥିଲା, ଡିଟେଲ୍ସ ଥିଲା, ସେସବୁ ବିଷୟରେ ସବୁ ଡିଟେଲ୍ସ କହିଛି।
ଯୋଉ ଯୋଉ ଦଫା ଲାଗିଥିଲା ସେଇ ଦଫା ହିସାବରେ ପଚାରିଲେ।
ନାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ତୁମର ଯେଉଁ ଏଫଆଇଆର୍ ଯେଉଁ ଦେବାର ରେଜିଷ୍ଟ୍ରେସନ୍ ହେବାର 20 ଦିନ ହେଲାଣି, ଆଉ ତୁମେ 161ରେ ଡକା ହେଇଛି ବୋଧେ ଆଜି ହେଲାଣି, କିନ୍ତୁ ଯାହା ନାଁରେ ଦେଇଛ, ଅଭିଯୋଗ ଦେଇଛ, ସେଭଳି କିଛି ହେଇନି। ସେଥିପାଇଁ ନେଇକରି କିଛି
ନାଇଁ, ସେ ତ ତାଙ୍କ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଇନି, ଆକ୍ସନ୍ ହେଇନି। ତ ପୁଲିସଙ୍କ ଉପରେ ଭରସା ଅଛି। ଆଉ ଯଦି ମୋତେ ନ୍ୟାୟ ନ ମିଳିଲା, କିଛି ଆରେଷ୍ଟ ନହେଲେ, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ମୁଁ ବି ଏସ୍ ପି ଅଫିସଙ୍କ ଆଗରେ ଧାରଣାରେ ବସିବି ମୋ ନ୍ୟାୟ ଦେବା ପାଇଁ।
ଯାହା ଆପଣଙ୍କର ଅଭିଯୋଗ ଥିଲା, ସେ କ୍ରମରେ 164 ରେକର୍ଡ଼ିଂ ହେଲା ନା ହେଲାନି?
ହଁ, ହେଇଛି।
କ'ଣ କ'ଣ ଅଭିଯୋଗ ଥିଲା ଏବଂ କୋଉ କୋଉ ପ୍ରକ୍ରିୟା ହେଲା? କେତେ ଘଣ୍ଟା ଆପଣଙ୍କୁ ସେଠି ପଚରାଉଚରା କରାଗଲା?
2 ଘଣ୍ଟା।
ଆଜ୍ଞା?
2 ଘଣ୍ଟା ମୋ ଆଲିଗେସନ୍।
ନା, କିଛି ରହୁଛି କି, ମାନେ ଯେହେତୁ ଶାସକ ଦଳର ବିଧାୟକ, କିଛି ପ୍ରେସର ରହୁଛି କି?
ଟିକେ ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ପ୍ରେସର ରହୁଛି ବୋଲି ଭାବୁଛନ୍ତି କି ପୋଲିସ ଉପରେ?
ଏଇଟା ତ ନିଶ୍ଚିନ୍ତ।
ରହିଥାଇପାରେ, ଏଇଟା ତ ଡାଉଟ୍ ନାହିଁ ଏଥିରେ। ଶାସକ ଦଳ ନିହାତି ପ୍ରେସର ରହିବ, ଯେହେତୁ ସେ ଷ୍ଟାଣ୍ଡିଂ ଏମ୍ଏଲ୍, ତ ନିହାତି ରହିବ ଏଇଟା।
ନା, ନ୍ୟାୟ ମିଳିବ ବୋଲି ଏବେ ଆଶା ଅଛି, ନ୍ୟାୟ ମିଳିବ ବୋଲି?
ସମ୍ପୂର୍ଣ୍ଣ ବାକ୍ୟରେ କୁହନ୍ତୁ।
ନ୍ୟାୟ ପାଇଁ ତ ଆଶା ଅଛି। ଯଦି ବି ମୋତେ ନ୍ୟାୟ ନ ମିଳୁଛି, ମୁଁ ବି ରାଜରାସ୍ତାକୁ ଓହ୍ଲେଇବି ଆଉ ଧାରଣାରେ ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି।
କୋର୍ଟ ଉପରେ କ'ଣ ଭରସା ନାହିଁ?
କୋର୍ଟ ଉପରେ ବି ଭରସା ଅଛି।
ନାଇଁ, ନ୍ୟାୟ ନ ମିଳିବ ବୋଲି କାହିଁ ଭାବୁଛନ୍ତି?
ଗୋଟେ କେସ୍ ରେଜିଷ୍ଟର ହେବାକୁ ତ ଏତେ ଦିନ ଲାଗିଗଲା, ଆପଣ ଜାଣିପାରୁଛନ୍ତି ନା?
ଯେହେତୁ ଷ୍ଟାଣ୍ଡିଂ ଏମଏଲଏ ପଲିଟିକାଲ ପାୱାର ଅଛି।
ତ
ସେ ତ ପୋଲିସ କଥା ତ ଅଲଗା, ଆଜି ମାଜିଷ୍ଟ୍ରେଟଙ୍କ କଥା।
ସେଦିନ ପୋଲିସ ଆପଣଙ୍କୁ ପଚରାଉଚରା କରିଥିଲା।
ତେଣୁ
ସେଦିନ
ହଁ, ତାଙ୍କ ଉପରେ ତ ହଁ,
ମାଜିଷ୍ଟ୍ରେଟଙ୍କ ଉପରେ, ଯେଉଁ ନ୍ୟାୟପାଳିକା ଉପରେ।
ସେଦିନ ପୋଲିସ ଆପଣଙ୍କୁ ପଚରାଉଚରା କରିଥିଲା ଏବଂ ଆଜି ଜଣେ ଜଜ୍ ପଚରାଉଚରା କରୁଛନ୍ତି। ତା ଭିତରେ ଆପଣ କେତେ ଦୂର ଆପଣ ସନ୍ତୁଷ୍ଟ ଅଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ମୁଁ 100%।